ବୃଦ୍ଧା ମାଟା ମରିଯିବ। ମା ପ୍ରତି ସନ୍ତାନର କେତେ ସ୍ନେହ। ଟୀକା ଗୋବିନ୍ଦ ଚନ୍ଦ୍ର। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ
ବାର ଗର୍ଭଧାରୀ ନିରତେ କାନ୍ଦିବ।
ଆରେ ମରିବା। ଏ ତାଳି ଥୋଇଲୁ।
ମାତା ଗର୍ଭଧାରୀ ନିରତେ କାନ୍ଦିବ ମରିବାର ଯୁଗାନ୍ତର।
ମୁଁ ଗୋଟିଏ କେତେ କଥା କହିବାର ପ୍ରଚେଷ୍ଟା କରିଥିଲେ ମଧ୍ୟ ଆଉ ମାତ୍ର 15 ମିନିଟ୍ ମଧ୍ୟରେ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେବି। ତଥାପି ଗୋଟେ ଦୃଷ୍ଟାନ୍ତ, ଯାହା କହିବି ବାସ୍ତବ କଥା କହିବି, ଯାହା କହିବି ସାହିତ୍ୟ କଥା କହିବି, ବହିର କଥା କହିବି, ଯୁକ୍ତିର କଥା କହିବି, ଦର୍ଶନ କହିବି। ଆରେ ଦାସ, ଛୋଟି ଅଛି ଟି?
ହଁ, ଅଛି।
ତୋ ସ୍ତ୍ରୀ?
ହଁ, ଅଛି।
କହୁନି ଜୀବନରେ କାହାର ମାଙ୍କର ବିୟୋଗ ହଉ, ଆମେମାନେ ସବୁ ମାତୃହୀନ ହେଇଯାଇଛି ରେ। ଗୋଟେ ବାସ୍ତବ କଥା କହୁଛି। ମୁଁ ଆଜ୍ଞା ବିବାହ କରିଛି, ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ଧନାଢ୍ୟ ବ୍ୟକ୍ତିତ୍ୱ, ତାଙ୍କ ଘରେ ମୁଁ ବୈବାହିକ ରୀତି ସ୍ଥାପନ କରାଯାଇଛି। ମୋ ସ୍ତ୍ରୀ ଘରର ଆର୍ଥିକ ସ୍ୱଚ୍ଛଳତା ମୋ ଠାରୁ ଯଥେଷ୍ଟ ଉଚ୍ଚ। ମୁଁ 7 ବର୍ଷ ହେଲା ମାତୃହୀନ ହେଲି, କିନ୍ତୁ ମୋର ଗୋଟାଏ ବଦ ଅଭ୍ୟାସ ରହିଯାଇଥାଏ। ରାତି 12ଟାରେ ପାଲାରୁ ଫେରିବି, କବାଟ ବାଡ଼େଇକି ଡାକିବି, ବୋଉ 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 ଡାକିବି। କିନ୍ତୁ 7 ବର୍ଷ ହେଇଗଲା, ଏ ବଦ ଅଭ୍ୟାସଟା ମୋ ବୋଉ ବର ମଲା, ମୋର ଏ ଯାବତ ଗଲାନି। ଏଇ କିଛି ଦିନ ତଳେ ମୁଁ ପିପିଲିରୁ ପାଲା ଗାଇକି ଆସୁଛି, ଦିନ 12ଟା ସମୟ, ଦିହିପହର ସମୟ, କବାଟଟା ଦିଆହେଇଛି, ଆମ ଘରେ କେହି ନାହାନ୍ତି, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ। ମୋ ସ୍ତ୍ରୀ କବାଟ ଖୋଲିଲା, କିନ୍ତୁ ମୁଁ ଡାକିଛି ବୋଉ ବୋଉ କହି କବାଟ ବାଡ଼େଇଛି 4-5 ଥର। ମୋ ସ୍ତ୍ରୀ କହିଲା, ଦେଖ, ତମ ବୋଉ ତ 7 ବର୍ଷ ହେଲା ମଲେଣି, ତମେ ଦାଣ୍ଡ ଦୁଆରେ ଏଡ଼େ ବଡ଼ ବୋଉ ବୋଉ ବୋଲି ହଉଛ, ଆମେ କ'ଣ ତମର ଅସୁବିଧା କରିଛୁ? ନାଇଁ ଆଜ୍ଞା, ସେତେବେଳେ ମୋ ପତ୍ନୀର ଯଥା ଯୋଗ୍ୟ ଉତ୍ତର ମୁଁ ପ୍ରତିପାଦିତ କରିପାରିଲିନି। 8 ଦିନ ଗଲା, ଦିପହରେ ଯାଉଛି, ପୁଣି ପାଲାରୁ ଫେରୁଛି ଦୂର ବାଟରୁ, ମୋ ସ୍ତ୍ରୀ ଗହମ ପାଥୁରୁଛି। ମୁଁ ଗଲି, କବାଟ ଖୋଲା ଅଛି, ପ୍ୟାଣ୍ଟ ସାର୍ଟ ଥୋଇଲି, ଧୁଆ ଧୋଇ ହେଲି, ମୋ ସ୍ତ୍ରୀ ଖାଇବାକୁ ବାଢ଼ିଲା। ମୁଁ କହିଲି, ଶୁଣ, ଏ 8 ଦିନ ପୂର୍ବରୁ ମୁଁ ବୋଉ ବୋଉ କହିକି କବାଟ ବାଡ଼ଉଥିଲି, ତମେ ମୋତେ କହିଥିଲ ନା ଲୋକ ଖରାପ ଭାବିବେ ନା? ହଁ। ମୁଁ କହିଲି, ସେଇ ଅବିସ୍ମରଣୀୟ ସ୍ମୃତି, ମୁଁ 7 ବର୍ଷ ହେଲା ମାତୃହୀନ, ଯଦି ମୋ ମା ଥାନ୍ତା ଆଜି ଏ ଗହମ ପାଛୁଡ଼ା ଏତିକିରେ ଥାନ୍ତା, ମୋ ଧନ ଆସିଲାଣି ଆଗ ଖାଇବାକୁ ବାଢ଼ି ଦେଇଥାନ୍ତା। ଏହା ହଉଛି ମା ଏବଂ ସନ୍ତାନର ସମ୍ପର୍କ। ସଜ୍ଜନ, ମୁଁ କଳାକାର, କଳା ପରିବେଷଣ କରିବା ମୋର କର୍ତ୍ତବ୍ୟ। ଆଉ ସେ ମା ଏବଂ ସନ୍ତାନ ମାନଙ୍କର ସ୍ନେହକୁ ବୁଝିଲା ଭଳିଆ ଶକ୍ତି ଆପଣମାନଙ୍କର ନିଶ୍ଚିତ ଅଛି। ଆରେ ମୋ ମା ଯଦି ମତେ ଭଲ, ତମ ମା ଭଲ ନୁହଁ। ଏ ସଂସାରରେ ଯିଏ ମାତୃହୀନ ହେଇଯାଏ ତାର ସବୁ ସରିଯାଏ। ଆମେ ମାନସିକ ଅବସ୍ଥା ଛାଡ଼ି ଆସନ୍ତୁ ଆଉ ମାତ୍ର ଅଳ୍ପ ସମୟ। ରାଣୀ, ତୁ ଗୋଟେ ମା, ତୁ ମା ହେଇକି କେମିତି ଅନ୍ନ ଆମିଷ ଖାଇବାକୁ ବସିଛୁ? ରାଣୀ କହିଲେ, ଏକ ବୃକ୍ଷ ସମାରୁଢା ନାନା ପକ୍ଷୀ ବିଭଙ୍ଗମା ପ୍ରଭାତେ ସ୍ୱଦେଶ ଯାନ୍ତି କାକସ୍ୟ ପରିବେଦନା। ଅଳ୍ପ କଥା ଆଉ ବିଶ୍ଳେଷଣ କରିବି। ରାଣୀ କହିଲେ, ହେ ମହାଭାଗ, ହେ ବ୍ରାହ୍ମଣ ଦେବତା, ମୁଁ ଯଦି ଅନ୍ନ ଆମିଷ ଭକ୍ଷଣ ନ କରେ ମୋ ପୁଅ ବଞ୍ଚିବ?
ନାଇଁ।
ବ୍ରାହ୍ମଣ କହିଲେ ନାଇଁ। ନାରଦ କହିଲେ ବଞ୍ଚିବନି। ନା ଯଦି ନ ବଞ୍ଚିବ, ଗତସ୍ୟ ଶୋଚନା ନାସ୍ତି, ଯୋଉ କଥା ଗଲାଣି ସେ କଥାକୁ ଆଉ ପଛରେ ପଶ୍ଚାତପାତ।
କିଛି କାରଣ ନଥାଏ।
ନାଇଁ।
ଏକଥା କହିଛି କିଏ ନା ବାନରାଜ ବାଳି।
ହଁ।
ଆଉ ଗୋଟେ ଛାନ୍ଦ ବୋଲୁଛି କବି ଅନଙ୍ଗ ନରେନ୍ଦ୍ର। କଲା ବାଳି ବୋଲେ
ଅବଶ୍ୟତ ମରଣ ହେବା।
ଆଉ ଏପରି
ମରଣ କାହୁ
ବୈକୁଣ୍ଠ ହେ ବୈକୁଣ୍ଠ ପ୍ରଭୁ ପୁରକୁ
ତୁଛି
ଦିଶୁଛି
ମତେ ବାଟ।
ବୈକୁଣ୍ଠ ହେ ବୈକୁଣ୍ଠ ପୁରକୁ ଦିଶୁଛି ମତେ।
ମତେ ବାଟ।
ବାଳି କହିଲା, ପ୍ରଭୁ, ଓହୋ, ମୁଁ ମତେ ବିଶଲ୍ୟ କରିଦେଲେ। ବାଳି କହିଲାନି, ମତେ ତ କହିଦେଇଥିଲେ, ରାବଣକୁ ଖବର ଦେଇଥିଲେ, ଏଇଠିକି ଆଣିକି ନେଇଥାନ୍ତା, ଦେଇଥାନ୍ତୁ।
ହଁ। ହଁ।
ନା ପ୍ରଭୁ, ଓହୋ, ମୁଁ ବଞ୍ଚିଗଲେ ତତେ ସୀତା ପ୍ରାପ୍ତି ହେବି। ବାଳିକେ ସୁବର୍ଣ୍ଣ ସୁଯୋଗ ମିଳିବ ନା?
ହଁ।
କରିସାରିଥିବା କର୍ମର ପଶ୍ଚାତାପ ଯୋଉ ଅନୁତାପ କରିବା, କଣ ତାର କାରଣ?
ହଁ। ବାସ୍। ହଁ। କିଛି ନାହିଁ।
ରାଣୀ କହିଲା, ମୋ ପୁଅ ତ ଗଲା ନା, ଏକ ବୃକ୍ଷ ସମାରୁଢ଼ ନାନା ପକ୍ଷୀ ଗୋଟାଏ ବୃକ୍ଷରେ ଅନେକ ପକ୍ଷୀଙ୍କର ବସା ଯାଉଛି, କାହା ବସା ଭାଙ୍ଗି ଯାଉଛି।
ବିଭଙ୍ଗ ମା। ହଁ।
ଗୋଟାଏ ବୃକ୍ଷରେ ପଣସ ଦିଟା ଫଳିଛି।
ହଁ।
ଅକାଳ ବୈଶାଖ ହେଲା, ଗୋଟା ପଣସ ଖସି ପଇଲା।
ହଁ।
ଏତେ ବୋଲି ଗଛଟା ମରିଯିବ?
ନାଇଁ ନାଇଁ ନାଇଁ।
ରାଣୀ କହିଲା, ସେଇ ପ୍ରକାର ମୋ ପୁଅ ଯଦି ନ ବଞ୍ଚିବ, ମୋ ସ୍ୱାମୀଙ୍କ ଅକଳଙ୍କ ଯଶରେ ମୁଁ କାହିଁକି କଳଙ୍କର ଦାଗ ଲେପନ କରିବି?
ହଁ। ହଁ। ନା।
ମୁଁ ସ୍ୱାମୀ ପଥ ଅନୁଗାମିନୀ।
ହଁ।
ପିତ୍ରାଳୟରେ ଯେଉଁ ଶିକ୍ଷାରେ ମୁଁ ଅନୁଶାସନ ଅନୁବନ୍ଧିତ, ସେ କାର୍ଯ୍ୟକୁ ପ୍ରତ୍ୟକ୍ଷ ଭାବରେ ତାର ଜ୍ୱଳନ୍ତ ନିଦର୍ଶନ ସ୍ୱରୂପ ମୁଙ୍କର ସ୍ୱାମୀଙ୍କର କୀର୍ତ୍ତି ସମୁଜ୍ଜଳ କରିବାର ପ୍ରଚେଷ୍ଟା କରିବି।
ହଁ। ବାସ୍। ଅକ୍ଷୁଣ୍ଣ ରଖିବି।
ମୁଁ ଖାଇବି, ମୋ ପୁଅ ତ ବଞ୍ଚିବନି, ମୋ ସ୍ୱାମୀଙ୍କ ଦୋଷରେ ମୁଁ କଳଙ୍କର ଦାଗ ଲଗେଇଦେବି।
ହଁ। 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 ନା।
ଏ କଥା ଶୁଣି ନାରଦ ମନେ ବିଚାରିଲେ,
ହେଲେ
ଏକୁ ଯେ ଆରେକ କଥା
ବଳିଗଲା ଭଲେ।
ବହୁ ପାଖେ ଦେବ ଋଷି ହୋଇଲେ ହାଜର, ଶ୍ୱଶୁରଙ୍କ କୀର୍ତ୍ତି ଗୁଣ କରିଲା ସସର।
ଆଜର
ସାନ ପୁଅ କାନ୍ଦୁଅଛି ନାମ ସୁରସେନ, କହିଲେ ବୁଝାଇ ତାଙ୍କୁ ବ୍ରହ୍ମାଙ୍କ ନନ୍ଦନ। ସାନ ଟୋକା ସାନ ପୁଅ କାନ୍ଦୁଛି।
ହଁ।
ନାରଦ କହିଲେ, କିରେ ସୁରସେନ?
ଆଜ୍ଞା।
ଆରେ ଦାସ, ତୋତେ ଗୋଟେ ଭଲ କଥା ପଚାରିବି।
ହଁ। କଣ ପଚାରିବା ବାକି ଅଛି କହୁନ।
ଇଏ ସମାଜରେ ଆମର ସଙ୍ଗାତ ଅଛି, ମାମୁଁ ଘର ଅଛି, ଶ୍ୱଶୁରାଳୟ ଅଛି, ସଢୁ ଘର ଅଛି, ଶାଳୀ ଘର ଅଛି, ଯେତେ ବନ୍ଧୁ ଅଛନ୍ତି, ସମସ୍ତଙ୍କଠୁ ଭଲ ଗୋଟା ବଡ ବନ୍ଧୁର ନାଁ କହ।
ହଁ। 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 ହଁ, ମଉସା ମଉସୀ ସବୁ। ବଡ ବନ୍ଧୁ ହଉଛି ଶ୍ୱଶୁର ଘର।
ହଁ।
ଶ୍ୱଶୁର ଘର ଜିନ୍ଦାବାଦ।
ଆଚ୍ଛା।
ଆଉ ଅଷ୍ଟମୀ ବନ୍ଧୁ ସିଏ ଏବେ ସବୁ ରଜକୁ ସବୁ ଆସେନି ନା ଲୁଗାପଟା ଧରିକି ସବୁ।
ଯଦି ଶ୍ୱଶୁର ଘର ହଉଛି ଆମ ପାଇଁ ବଡ ବନ୍ଧୁ, ମୁଁ ମାନୁଛି, ତାହେଲେ ବଡ ଶତ୍ରୁ କିଏ?
ହଁ। ହଁ। ବଡ ଶତ୍ରୁ ହଉଛି ଭାଇ। ଆଏ ମା ପେଟର ଭଗାରୀ ପରା ଭାଇ। ଶତ୍ରୁ ହଉଛି ଆମର ଭାଇ ନା ଆଉ। ଆଉ ତାଠାରୁ ବଡ ଶତ୍ରୁ କିଏ ଅଛି?
ଆଉ
ହଁ, ହସୁଛ କଣ ମ? ହଁ, ପାଟିରେ ପୋକ ପଶିଯିବେ। ଆ ବଡ ଭାଇ ଶତ୍ରୁ ହଉଛି ଭାଇ ନା ଆଉ।
ଆଉ
ଠିକ କଥା ନୁହଁ ନା?
ନା।
ମିଛ ବାକି ମିଛ କହିବି ମୁଁ?
ନାଇଁ ନାଇଁ ନାଇଁ, ଏଇଟା କଳି ଯୁଗ ପାଇଁ ନା।
ହେଁ? ଆଉ କୋଉ ଯୁଗରେ ନାହିଁ କି?
ଆରେ କଳି ଯୁଗ ପାଇଁ।
ଆଉ କୋଉ ଯୁଗରେ ନାହିଁ? କଳି ଯୁଗରେ ଖାଲି ଅଛି ଭାଇ।
ଆଉ ଗୋଟା ପଦ ବୋଲିବି କବି ଅନଙ୍ଗ ନରେନ୍ଦ୍ର ସେଇ ରାମଲୀଳାରେ ଆଜ୍ଞା,
ହଁ, କହୁନା।
ହଁ।
କିଏ ସବୁଠୁ ଭଲ ବନ୍ଧୁ?
କିଏ ସେ?
ହଁ।
ସେ ଜଣକ ହଉଛି ଭାଇ।
ହେ।
ଆଉ ଖାଲି କହିଲେ ହବ,
ଯୋଉଟା କହିଲୁ ଠିକ, ମୁଁ କଣ ମାନୁନି କି?
ହଁ।
ମାଳିକାରେ ଲେଖା ଅଛି, ଶଳା ଶାଶୁ ଆତି ପିତା ତୋରାଣି ଭୁଞ୍ଜିବ।
ହଁ।
ଶ୍ୱଶୁର ଘରକୁ ଆମେ ମର୍ଯ୍ୟାଦା ଦବା।
ବାସ୍।
ମୁଁ ବାନ୍ଧୁଛି କିଏ ଏ ସଂସାରରେ ଯଦି ଜଣେ ଭଲ କିଏ ବନ୍ଧୁ ଥାଏ, ସେ ଜଣକ ହଉଛି ଭାଇ।
ହଁ। ବାସ୍।
ହଁ, କଣ ଅନଗଣ ଲେଖିଲେ କହୁନାହାନ୍ତି?
ବୋଲା ଭାଇ ପରି ବନ୍ଧୁ ଆଉ ଯୁଗେ ଯୁଗେ ନାହିଁ।
ଯୁଗେ ଯୁଗେ ନାହିଁ ଦୁଇ ପରି ବନ୍ଧୁ ଆଉ ଯୁଗେ ଯୁଗେ ନାହିଁ।
ମୁହଁ ପରାଣର ଅର୍ଧେ ଅଧେ,
ଅଟୁ ମାତ୍ର ତୁହି।
ଭାଇ ପରି ବନ୍ଧୁ ଆଉ
ଯୁଗେ ଯୁଗେ ନାହିଁ।
ଯେ ନାହିଁ।
ସଜ୍ଜନ, ସମୟ ତ ହେଇଗଲାଣି, ଛାଡ଼ି ଆସନ୍ତୁ। ଏଠି ଦେବର୍ଷି ନାରଦ କହିଲେ, ଆରେ ସୁରସେନ, ଭାଇ ପରି ବନ୍ଧୁ ଆଉ ଯୁଗେ ଯୁଗେ ନାହିଁ, ତୁ ତା ଭାଇଟି।
ହଁ। ହଁ।
ସୁରସେନ କହିଲା, ହେ ମହାଭାଗ, ମୁଁ କରିଥାନ୍ତି କଣ? ଇଏ ସଂସାର ହାଟରେ ଦୁଇ ଭାଇ ଆମ୍ଭେ ସଉଦା ଯେ କରୁଥିଲୁ ହୋ, କିଣିବା ବେଳରେ ଲୋକଙ୍କ ମଧ୍ୟରେ ପଥଭ୍ରଷ୍ଟ ହୋଇଗଲୁ ହୋ। ସୁରସେନ କହିଲେ, ହେ ବ୍ରାହ୍ମଣ ଦେବତା, ଇଏ ସଂସାର ହାଟରେ ଆମେ ଦି ଭାଇ ସଉଦାକୁ କିଣିଥିଲୁ।
ହଁ। ହଁ।
ମୋ ବଡ଼ ଭାଇର ସଉଦା କିଣିବା କାର୍ଯ୍ୟ
ସରିଗଲା।
ସରିଗଲା।
ମୋ ପୂର୍ବରୁ ଶେଷ ହେଇଗଲା।
ହଁ।
ତାର ସଉଦା କିଣିବା ସରିଗଲା ବିଭୁ, ତା ବାଟରେ ସିଏ ଗଲା ହୋ। ମୁଁ ବଜାରେ ପହଞ୍ଚି କିଣୁଛି ସଉଦା, କେମିତି ଯିବି ମୁଁ ଭଲା ହୋ। ହେ ବ୍ରାହ୍ମଣ ଦେବତା, ମୋ ଭାଇର ସଉଦା କିଣିବା ସରିଗଲା, ମୁଁ ତ ସଂସାର ହାଟରେ ସଉଦା କିଣୁଛି ନା, ମୁଁ ଯିବିନି କେମିତି?
ହଁ।
ଇଏ କଥାରେ ଆଜ୍ଞା ଦେବର୍ଷି ନାରଦ ମନେ କରିଲେ ବିଚାର। ଦେଖିଲି ଯଶସ୍ୱୀ ଏକ ମଗଧ ଈଶ୍ୱର। ନାରଦ କହିଲେ, ଗୁରୁଦେବ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ।
କଣ କହୁଛ ଆଉ? ସେ ପୁଣି କ୍ଷମା ଚରଇ, ସେ ପୁଣି କ୍ଷମା ଚରଇ, ସେ ପୁଣି କ୍ଷମା ଚରଇ,
ଦଣ୍ଡିବା ଶକ୍ତି ଯାର ଥାଇ।
ସେ ପୁଣି କ୍ଷମା ଚରଇ, ସେ ପୁଣି କ୍ଷମା ଚରଇ, ସେ ପୁଣି କ୍ଷମା।
ସେ ପୁଣି କ୍ଷମା ଚରଇ।
ନାରଦ କହିଲେ, ଦୀନବନ୍ଧୁ,
ହଁ।
ହଁ।
ଏ ରାଜା ଯଶସ୍ୱୀ, ମୋର 100% ପରୀକ୍ଷାରେ
ହଁ, ଯଶସ୍ୱୀ ରାଜା।
ହଁ।
ପରୀକ୍ଷାରେ ପାସ୍ କଲା ସିଏ।
ପୂର୍ଣ୍ଣ ସଂଖ୍ୟା ହାସଲ କରିଛି ରାଜା।
ହଁ।
ହଁ।
ରାଜା କୀର୍ତ୍ତିଚନ୍ଦ୍ର।
ପ୍ରଭୁ, ତାକୁ ସୁଦୟା କରନ୍ତୁ,
ହଁ।
ହଁ।
କଣ କରିବା କହୁନୁ ତମ କଥା।
ତା ପୁଅକୁ ବଞ୍ଚେଇ ଦିଅନ୍ତୁ।
ହଉ, ତମେ ତ କହିଲଣି, ତାହେଲେ ସେ କାମ କରିବା।
ମାୟାଧର ଭଗବାନ କୃଷ୍ଣ ରାଜାଙ୍କର ବଡ଼ ପୁତ୍ର ବୀରସେନଙ୍କୁ ବଞ୍ଚେଇ ଦେଲେ।
ହଁ।
ହଁ।
ବେଶ।
ନାରଦ କହିଲେ, ରାଜା,
ହଁ ହଁ।
ଆଜ୍ଞା।
ଆରେ ତୋ ପୁଅ ମରିଛି ନା? ହଁ।
ହଁ।
ନା, ଥରେ ଟିକେ ପୁଅକୁ ଡାକିଦେ।
ଡାକେ।
ବୀରସେନଙ୍କୁ ଯେତେବେଳେ ରାଜା ଡାକି ଦେଇଛନ୍ତି, ସଂଜ୍ଞା ଲାଭ କରିଛନ୍ତି ବୀରସେନ, ପିତୃଦେବଙ୍କର ସମୀପରେ ଉପବେଶନ କଲେ।
ହଁ।
ପିତା ପୁତ୍ରର ମିଳନ, ମା ପୁଅର ମିଳନ, ପତି ପତ୍ନୀର ମିଳନ, ଭାଇ ଭାଇର ମିଳନ।
ହଁ। ହଁ। ହଁ।
ହଁ, ବାପ ପୁଅର ମିଳନ ହେଲା।
ରାଜା ବିଚାର କଲେ, ବ୍ରାହ୍ମଣ ଦେବତା ଗଲେ କୁଆଡେ?
କୁଆଡ଼େ ଗଲେ ସିଏ?
ଆଉ ଆଉ ସରିତ ଗଲା।
ସରି। ହଁ।
ସେ ସଜ୍ଜନ ବ୍ରାହ୍ମଣ ଦେଖିଲେ, ବ୍ରାହ୍ମଣ ଦେବତା ଗଲେ କୁଆଡେ?
ହଁ। ହଁ।
ଆଉ ଅନ୍ଧ ଛୋଟା ରୂପୀ ଭଗବାନ କୃଷ୍ଣ ନାରଦ ଅଛନ୍ତି ନା?
ନାଇଁ।
ନା ଥିଲେ କିଏ?
କିଏ?
ଅଗ୍ନୌ ତ୍ରିଣୀ ଜଳେ ପଞ୍ଚ ସ୍ୱଗୃହେ ଚ ଦିନ ତ୍ରୟଂ ଏକାଦଶ ନିଶି ଅର୍ଧେ ପ୍ରେତ ଯାନ୍ତି
ତ୍ରୟଂ।
ଜମାଳ।
ଯମାଳୟ। ଅଗ୍ନିରେ ପ୍ରେତର 3 ଦିନ ଅବସ୍ଥିତ। ଆପଣଙ୍କ ଗାଁରେ ଦେଖୁନାହାନ୍ତି, 4 ଦିନ ଅଗ୍ନିରେ ପ୍ରେତ 3 ଦିନ କାହିଁକି ରହନ୍ତି? ଆପଣଙ୍କ ଗାଁରେ ପଣ୍ଡିତମାନେ ଅଛନ୍ତି। ନାଇଁ ନାଇଁ ଆଜ୍ଞା, କହିଛି ଆଗରୁ ଅପ୍ରିୟ ସତ କଥା। ଆମର କ'ଣ ବିଧାନ, ଆପଣଙ୍କର ବି କ'ଣ ବିଧାନ, ତାହା ଚାଲୁ, କିଛି ଅସୁବିଧା ନାହିଁ। ହଉ ସଜ୍ଜନ କ୍ଷମା ଦେବେ। ଏଠି ଭଗବାନ କୃଷ୍ଣଙ୍କର ଦୟା ହେଲା, ନାରଦଙ୍କର ଦୟା ହେଲା, ସମସ୍ତଙ୍କର ଯୋଉ ପୂର୍ବ ଐଶ୍ୱର୍ଯ୍ୟକୁ ନାରାୟଣ ଫେରେଇ ଦେଲେ, ଆଉ ଦେଖିଲେ ବ୍ରାହ୍ମଣ ନାହାନ୍ତି।
ହଁ।
ତାହେଲେ ସେଠି ଥିଲେ କିଏ?
କିଏ?
ଗୋଟିଏ ଛାନ୍ଦ, ଦୀନକୃଷ୍ଣ ଦାସ।
ହଁ।
ବହି ହଉଛି ରସ କଲ୍ଲୋଳ, ପାଲାର ପରିସମାପ୍ତି।
ହଁ। ହଁ।
ବୋଲେ କୋଟିଏ ଶରଦ ଚନ୍ଦ୍ର ମୁଖ ଏ ଶ୍ରୀଅଙ୍ଗ
ଶ୍ରୀ ଅଙ୍ଗ ଭେନା ବାଘନ ଘନ ଶ୍ରୀ ଅଙ୍ଗ ଭୀନା ବାଘନ
ଆଉ କଟିତ ଟେପିତ,
ରସନ ବିରାଜେ
କଟିତ ଟେପିତ,
ତଟେ ପିତା
ଆଉ ବଳାହ କବଲି ଯେ ତାଙ୍କ କଣ୍ଠରେ ମୁକୁତା ମାଳବ ତାଙ୍କ କଣ୍ଠରେ
ମୁକୁତା
ଆଉ କଳାପି କଳାପ, ଆଉ କଳାପି କଳାପ, ଆଉ ଇନ୍ଦ୍ରଧନୁ ସମ ଦିଶନ୍ତି ତାଙ୍କ କଣ୍ଠରେ ଆଉ ମୁକୁତା ମାଳବ। ଜୟ ଜୟ ନାରାୟଣ ସତ୍ୟ ସନାତନ,
ଜୀବର ଧନ ଧନ ଜୀବନରେ
କଳି ଯୁଗେ ବୋଲାଇଲ ସତ୍ୟନାରାୟଣ।
ଜୀବର ଧନ ଧନ ଜୀବନରେ
ହଉ ସତ୍ୟନାରାୟଣ ନାମେ ପାଲା ଯେ ବର୍ଣ୍ଣନ,
ଜୀବର ଧନ ଧନ ଜୀବନ
ଆଭିମୁଖ୍ୟ ରଖିଛନ୍ତି ଯେଣୁ ଯଜମାନ।
ଜୀବର ଧନ ଧନ ଜୀବନରେ
ଦ୍ୱାର ଦେଶକୁ ଆସିବେ ଗାୟକ ବ୍ରାହ୍ମଣ,
ଜୀବର ଧନ ଧନ ଜୀବନରେ
ଷୋଡ଼ଶ ପାଲାର ଆଜି ହେବ ସମ୍ପାଦନ।
ଜୀବର ଧନ ଧନ ଜୀବନରେ
ଆଜ୍ଞା ଜନ୍ମ ଠାରୁ ପଲା ଆଜ୍ଞା ସ୍ୱର୍ଗାରୋହଣ,
ଜୀବର ଧନ ଧନ ଜୀବନରେ
16 ଗୋଟି ପାଲା ମଧ୍ୟେ ଏହା ଯେ ବର୍ଣ୍ଣନ।
ଜୀବର ଧନ ଧନ ଜୀବନରେ
ହଉ ଶିଶୁ ପୁତ୍ରଙ୍କର ବାରେ ହେବ 16 ପାଲା।
ଜୀବର ଧନ ଧନ ଜୀବନରେ।
ଆଜ୍ଞା ବୋଧେ ଏଇଟା ପିଲମା ଏତେ 16 ପାଲା ଉତ୍ସବ ବୋଧେ ଲେଖା ହେଇଛି।
ହଁ।
ଏଇଟା ଆର ତ ବୋଧେ ଏଇଟା ଷୋଡ଼ଶ ପାଲା, 16 ପାଲାର ଏହା ହଉଛି।
ହଁ। ହଁ, ଶେଷ ହେଇଯାଇଛି ଜନ୍ମପାଲାଟା ଗୁଣି।
ହଉ, ଗୋଟେ କଥା ଆଜ୍ଞା